ଖେଳିବା ବୁଲିବା ସମୟରେ ଯନ୍ତ୍ରଣାରେ ଛଟପଟ ନିଷ୍ପାପ ଶିଶୁ। ହସ ଖୁସି ସତେ ଯେମିତି ତା ପାଇଁ ଅଲୋଡ଼ା ହୋଇପଡ଼ିଛି। ଜନ୍ମରୁ ଆଜି ପର୍ଯ୍ୟନ୍ତ କେବଳ କଷ୍ଟରେ ବିତୁଛି ଶିଶୁର ଜୀବନ। ଜନ୍ମରୁ ଈଶାନର ନାଭିରୁ ଏକ ମାଂସ ପିଣ୍ଡୁଳା ବାହାରିଥିବା ବେଳେ ମଝିରେ ମଝିରେ ରକ୍ତ ବାହାରି ପଡ଼ୁଛି। ଡାକ୍ତର କହୁଛନ୍ତି ଅପରେସନ୍ ହେଲେ ଶିଶୁଟି ଭଲ ହୋଇପାରିବ। ତେବେ ଗରିବ ବାପା ମାଆଙ୍କ ପାଖରେ ଅର୍ଥ ନଥିବାରୁ ଏବେ କେବଳ ସରକାରୀ ସାହାଯ୍ୟକୁ ଅପେକ୍ଷା।
ଖେଳିବା ବୁଲିବା ସମୟରେ ଯନ୍ତ୍ରଣାରେ ଛଟପଟ ନିଷ୍ପାପ ଶିଶୁ। ହସ ଖୁସି ସତେ ଯେପରି ତା ପାଇଁ ଅଲୋଡ଼ା ହୋଇପଡ଼ିଛି। ଜନ୍ମରୁ ଆଜି ପର୍ଯ୍ୟନ୍ତ କେବଳ କଷ୍ଟରେ କଟୁଛି ଶିଶୁଟିର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଣ୍ଡାବାହାଲ ଗାଁର ଦିବ୍ୟ ଜଗଦଲାଙ୍କ ପୁଅ ଈଶାନ ଜଗଦଲା। ବୟସ ମାତ୍ର 2 ବର୍ଷ। ଜନ୍ମରୁ ଈଶାନଙ୍କ ନାଭିରୁ ଏକ ମାଂସ ପିଣ୍ଡୁଳା ବାହାରିଥିବା ବେଳେ ମଝିରେ ମଝିରେ ରକ୍ତ ବାହାରି ପଡୁଛି। ଫଳରେ ବହୁତ କଷ୍ଟ ପାଉଛି ଶିଶୁଟି। ଭଲ ଭାବରେ ଖାଇବା ପିଇବା ମଧ୍ୟ କରିପାରୁନି। ବାପା ମାଙ୍କ ସୀମିତ ସମ୍ବଳରେ ଯାହା ଚିକିତ୍ସା କରିବା କଥା କରିଛନ୍ତି, ହେଲେ ଏବେ ଡାକ୍ତର କହୁଛନ୍ତି ଅସ୍ତ୍ରୋପଚାର କଲେ ଶିଶୁଟି ଭଲ ହୋଇପାରିବ। ହେଲେ ଦରକାର ପଡ଼ିବ ଲକ୍ଷାଧିକ ଟଙ୍କା, ଯାହା ଯୋଗାଇ ଦେବାକୁ ଅକ୍ଷମ ଦିବ୍ୟ।
ମୋର୍ ପୁଅ ଜନ୍ମ ହେଲା ଦିନୁ ତାର୍ ନାହିରେ ଗୁଟେ ବାହାରିଛେ, ସବୁବେଲେ ବ୍ଲଡ଼ ବାହାରୁଛେ, ପାଣି ବାହାରୁଛେ। ମୋର୍ ପୁଅ ଶୁଖି ଯାଉଛେ, କିଛି ଖା ପିଇ କମ୍ କରୁଛେ, ଖେଲା ବୁଲା ବି କମ୍ କରୁଛେ ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ଆମେ ଗରିବ ଲୋକ, ଆମେ ପଲିଥିନ୍ ତଳେ ରହୁଛୁ। ଆଉ ଯେଉଁ ହସ୍ପିଟାଲ ଆମେ ନେଇଥିନୁ, ବୁର୍ଲା ନେଇଥିନୁ, ସୋନପୁର ନେଇଥିନୁ, ଭୁବନେଶ୍ୱର ବି ନେଇଥିନୁ ଆଜ୍ଞା। ଯେନେ କହୁଛନ୍ ଅପରେସନ୍ କରବାକେ ପଡ଼ୁଛେ।
ସବୁଆଡ଼େ ଢୁଣେ ଢୁଣା ଯାହା ଥିଲା ଘରରୁ ସବୁ ସୁନା ରୂପା ସବୁ ଯାହା ଘର ବାଡ଼ି ଧାନ ଚାଉଳ ସବୁ ବିକି ବୁକା କରି ସବୁ ସାରିନ ସାର୍। ଏବେ ମୋର୍ ପାଖେ ଆଉ ମାନେ କ୍ଷମତା ନାହିଁ ଯେ ଆଉ କେନ୍କେ ନେଇ ପାରବାର୍ ଲାଗି। ଯେ ସରକାର ଟିକେ ଚାହିଁତେ ତ ମୋର୍ ପୁଅକେ ଭଲ୍ କରିପାରବେ। ଆଉ ରିକ୍ୱେଷ୍ଟ କରୁଛେଁ ସରକାରକୁ, ମୋର୍ ପୁଅ ଲାଗି କିଛି ଟିକେ ରିସ୍କ ନେଇକି ମୋ ପୁଅ ଖାଲି ଭଲ୍ କରିଦଉନ୍ ଆଜ୍ଞା।
ଜନ୍ମରୁ ଈଶାନର ଏହି ସମସ୍ୟା ଲାଗି ରହିଛି। ହେଲେ ଅସ୍ତ୍ରୋପଚାର ଦରକାର ଥିବାରୁ ଆଉ ସାହସ ଜୁଟାଇ ପାରୁନାହାନ୍ତି ବାପା ମା। ଚାଳ ଛପର ଘରେ ରହୁଥିବା ଦିବ୍ୟଙ୍କ ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ସହଜ ହୋଇପାରୁନାହିଁ। ତେଣୁ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି। ଚିକିତ୍ସା କ୍ଷେତ୍ରରେ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏବେ ଏହି ଶିଶୁ ପାଇଁ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ ହୋଇପଡ଼ିଛି। ସେପଟେ ଶିଶୁର ସମସ୍ୟା ଦେଖି ତାର ଅଧିକ ଚିକିତ୍ସା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ।
ଛୁଆର୍ ଲାଗି କିଛି ଭଲ୍ କରିପାରତେ ଛୁଆ ଭଲ୍ ହେତା। ଅପରେସନ୍ ଯାହିଁ ଗଲେ ଅପରେସନ୍ ବୋଲି କହୁଛନ୍, ଅପରେସନ୍ ଲାଗି ତାଙ୍କର ପାଖେ ପଇସା ହିଁ ନାଇଁନ ଆଜ୍ଞା। ଆର୍ ବହୁତ ଦୁଃଖ ପାଉଛନ୍। କିଛି ସରକାର ସାହାଯ୍ୟ କରତେ ବୋଇଲେ ଛୁଆର ଅପରେସନ୍ ହେଲେ ଛୁଆ ଭଲ୍ ରହିପାରତା, ଏଇଟା କହୁଛୁ ଆଜ୍ଞା ଆମେ।
ତାକୁ ପ୍ରଥମେ ଯଦି ଅପରେସନ୍ ହେଇଛି, ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ ଆଉ ଥରେ ତାକୁ ଦେଖିବେ, ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଯଦି ତାର ହାୟର ଟ୍ରିଟମେଣ୍ଟରେ ତାଙ୍କୁ ଦରକାର ହେଉଛି, ହାୟର ସେଣ୍ଟରରେ ଟ୍ରିଟମେଣ୍ଟ ଦରକାର ହେଉଛି, ତାହେଲେ ପୁଣି ସେଇ ସ୍କିମ୍ରେ, RBC ସ୍କିମ୍ରେ ଆମେ ପଠାଇବା। ଇଭିନ୍ ଆମେ ଦରକାର ହେଲେ ଆଉଟସାଇଡ଼୍ ଷ୍ଟେଟ୍ ଅଲସୋ ଆମେ ପଠାଇବା।
ସରକାରଙ୍କ ଅନେକ ଜନକଲ୍ୟାଣ ଯୋଜନା ପରେ ମଧ୍ୟ ଉପଯୁକ୍ତ ଚିକିତ୍ସା ନ ପାଇ ଅନେକ ଗରିବ ରୋଗୀ ହଇରାଣ ହେଉଛନ୍ତି। ଏଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ସହ ଏହି ଶିଶୁର ଚିକିତ୍ସା କିଭଳି ହୋଇପାରିବ ଚେଷ୍ଟା କରିବା ଜରୁରୀ ହୋଇପଡ଼ିଛି। ଏହି ଶିଶୁର ଚିକିତ୍ସା ପାଇଁ ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ Dibya Jagdala, account number 33156989943, IFSC code SBIN0009660, State Bank of India, Ulunda branch. ସୁବର୍ଣ୍ଣପୁରରୁ camera person Narendra ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।